ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। 2023 ନୂଆ ବର୍ଷକୁ ସମସ୍ତଙ୍କୁ ଅଭିନନ୍ଦନ, ଶୁଭକାମନା। ଆଶା କରୁଛି ଆପଣମାନେ ଆପଣମାନଙ୍କ ପରିବାର ସହିତ ସମସ୍ତେ ଭଲରେ ଥିବେ ଆଉ ବର୍ଷ ସାରା ମଧ୍ୟ ଭଲରେ ରହିବେ। ଆମ ଗାଁରେ କରମା ପୂଜା ହେଇଥିଲା, ତ କରମା ପୂଜା ବହୁତ ସୁନ୍ଦର ହେଇଥିଲା ଆଉ ଘରେ ଘରେ କୁଣିଆ ଆସିଥିଲେ। ଆଉ ଆମର ଗାଁକୁ ଅନ୍ୟ ଗାଁର ଦୁଇ ଦଳ ମଧ୍ୟ ଆସିଥିଲେ ନାଚ କରିବା ପାଇଁ, ସନ୍ଧ୍ୟାପଶି ଆଉ ହେଉଛି ଆମର ଟାଙ୍ଗରାଣୀରୁ ଆସିଥିଲେ ସବୁ ନାଚ କରିବା ପାଇଁ। ଆଉ ଘରେ ଘରେ କୁଣିଆ ମଧ୍ୟ ଭର୍ତ୍ତି ହେଇଥିଲେ, ବହୁତ ସୁନ୍ଦର ହେଇଥିଲା। ମୁଁ ଲାଇଭ୍ରେ ବି ଆପଣମାନଙ୍କୁ ଦେଖେଇଥିଲି। ତ କର୍ମା କ'ଣ ପାଇଁ କରନ୍ତି, କେମିତି କରନ୍ତି, ସେ ବିଷୟରେ ଆମର ଜାନକୀ ଅପା ଆମ ଗାଁର, ସିଏ ଆପଣମାନଙ୍କୁ କ'ଣ କ'ଣ ହୁଏ ସେ କଥା ଜଣେଇବେ। ତାହେଲେ ଚାଲନ୍ତୁ ତାଙ୍କଠୁ ଶୁଣିବା କର୍ମା କାହିଁକି ହୁଏ ଆଉ କ'ଣ କ'ଣ ହେଲା ଏଇ ଭିଡ଼ିଓଟିରେ ଆପଣମାନେ ଦେଖନ୍ତୁ।
ପୌଷ ମାସ ହିଁ କରମା ପୂଜା କରାଯାଏ। କରମା ପୂଜା ଆମର ବଡ଼ ଠାକୁର, ଆମ ଆଦିବାସୀ ମାନେ ନାୟକ ଜାତିର ଆମର କରମା ପୂଜାକୁ ବଡ଼ ଠାକୁର ବୋଲି ଭାବୁ। ଆମେ ଯେତେବେଳେ କରମା ଠାକୁର ପୂଜା କରୁ, ଗୁରୁବାର ଦିନ ଗୋଟେ ଗୁରୁବାରରେ ବାଲି ଉଠାଉ। ସେ ବାଲି ଯେମିତି ଉଠେଇବା ବେଳକୁ ଉପାସରେ ଦେହୁରୀ ଆଉ ସାଙ୍ଗରେ ଯିଏ ଯାଇଥାନ୍ତି ସେମାନେ ସବୁ ଉପାସରେ ଯାଇଥାନ୍ତି। ସାତଥର ବୁଡ଼ିକି ବାଲିକୁ ଗୋଟେ ନୂଆ ଡଲାରେ ଉଠେଇ ଆଣିକି ଢିପ ଉପରେ ରଖୁ। ଢିପ ଉପରେ ପୂଜା ସରିକି ଆସୁ, ଦାଣ୍ଡେ ଦାଣ୍ଡେ ସମସ୍ତେ ଆସନ୍ତି, ଦ୍ୱାର ଦ୍ୱାର ପୂଜା ଖାଇକି ଯାଆନ୍ତି। ତାପରେ ଦୌରି ଘରକୁ ଯେତେବେଳେ ପହଞ୍ଚିବାକୁ ଦୌରି ଘରେ ପୂଜା ଖାଆନ୍ତି। ତାପରେ ତାଙ୍କର ଠାକୁରଙ୍କର ଗୋଟେ ଆସନ ତିଆରି ହେଇଛି, ସେ ଆସନ ଉପରେ ଯାଇକି ବସନ୍ତି। ସପ୍ତାହ ସାରା ପୂଜା କରୁ। ସେ ବାଲିଟା ଉଠେଇବା ପୂର୍ବରୁ ଘର ଘର ସମସ୍ତଙ୍କ ଘରୁ ଧାନ, ବିରି, କୋଳଥ ସବୁ ନେଇକି ଯାଉ। ସେ ବିରି କୋଳଥ ସବୁ ଡଲା ଭିତରେ ପୋତୁ, ଧାନ ଉପରେ ବାଲି ଢାଙ୍କୁ। ତାପରେ ଆସନରେ ବସନ୍ତି ଠାକୁର। ସପ୍ତାହ ସାରା ପୂଜା ହୁଏ। ପୂଜା ସରିଲା ପରେ ଯେଉଁ ଗୁରୁବାର ଉଠେଇଥାଉ, ଆର ଗୁରୁବାର ବାହାରନ୍ତି। ଅନ୍ୟ ଗାଁରୁ ଦଳ ବି ଡାକିଥାଉ। ହଁ, ଝିଅ ବୋହୂମାନେ ସମସ୍ତେ ଉପାସ ରୁହନ୍ତି। ଉପାସ ରହିକିନା ପୂଜା ସରେ। ପୂଜା ସରିଲା ପରେ ଗୋଟେ ଆମ ଗୋଟେ ପରମ୍ପରାର ପୂର୍ବରୁ ଅଛି ଗୋଟେ ବହି, ବହିଟା ପଢ଼ାଯାଏ। ବହି ଭିତରେ ଗୋଟେ ତା ଗପ ଅଛି, ସେ ଗପଟା କହନ୍ତି ବୁଢ଼ା ବୁଢ଼ା ଲୋକମାନେ, ସମସ୍ତେ ଶୁଣିବା ପାଇଁ ଆଗ୍ରହ ହୁଅନ୍ତି। ଗପଟି ହେଲା, ଗୋଟିଏ ସାଧବ ବୁଢ଼ାର ସାତଟି ପୁଅ ବୋହୂ ଥିଲେ। ତାପରେ ସାଧବ ବୁଢ଼ା ବେପାର ବାଣିଜ୍ୟ ପାଇଁ ବାହାରକୁ ଯାଇଥିଲେ। ସେ ଲୋକମାନେ ଆସିଲା ବେଳକୁ ସାଧବ ବୁଢ଼ା ଘରକୁ ସେ ତା ବୋହୂମାନଙ୍କୁ ପାଟି କଲା, କ'ଣ ପାଇଁ ତମେ ଏଠି ସବୁ ନାଚୁଛ? ତମ ଘରେ କିଛି କାମ ନାହିଁ, ଏ ଗପ ଏଠି ଆସି ନାଚୁଛ? ତାଙ୍କ ନାଚୁଛନ୍ତି, ତମେ କାହିଁ ନାଚୁଛ? ରାଗରେ ସାଧବ ବୁଢ଼ା ସେ ସାତଟି ମାଦଳ ଥିଲା ଭାଙ୍ଗିଦେଲା, ପୁଅ ବୋହୂମାନଙ୍କୁ ଖେଦିକି ନେଇଗଲା ଘରକୁ। ତାପରେ ଏ ବଡ଼ କରମା ରାଜା ସେମାନଙ୍କୁ କୋପ କଲା। ତାଙ୍କ ସାତ ବୋଇତ ଯୁଆଡ଼େ ଯାଇଥିଲା ସେ ଘରକୁ ଆଉ ଫେରିଲା ନାହିଁ। ତାଙ୍କ ଘରେ ଯେତେ ଧନ ସମ୍ପତ୍ତି ଥିଲା କୁଆଡ଼େ ଉଭାନ ହେଇକି ଗଲା। ଖାଇବା ପାଇଁ ପାଇଲେ ନାହିଁ, କିଛି ପାଇଲେ ନାହିଁ। ତାପରେ ସାଧବ ବୁଢ଼ା କଲା, ମୁଁ ଏତେ କର୍ମ ଅକର୍ମ କଲା ଫଳେ ମୁଁ ଆଉ ମୋ ଘରର ସମ୍ପତ୍ତି ଗଲା, ମୋ ସାତ ବୋଇତ କୁଆଡ଼େ ଗଲା, ଘରକୁ ଆଉ ଫେରିଲା ନାହିଁ, ଆମେ ସବୁ କ'ଣ ଖାଇବା? ତାପରେ ସେ ସାତଟି ମାଦଳ ତିଆରି କଲା, ସେ ସାତ ଲୋକଙ୍କୁ ଡାକିଲା, ସେ କରମା ରାଜାଙ୍କୁ ପୂଜା କଲା। ତାପରେ ତା ସେତିକି ଧନ ସମ୍ପତ୍ତି ଫେରି ପାଇଲା। କରମା ରାଜାଙ୍କୁ ସେଇଠୁ କହିଲା, ମୁଁ କରମା ରାଜାଙ୍କୁ ସବୁବେଳେ ପୂଜା କରିବି, ମୁଁ ସାତ ବଇ ସାତଟି ମାଦଳ ଦେବି, ସାତ ଗାଁ ଲୋକ ଡାକିବି ଭାବିକି କରମା ରାଜାଙ୍କୁ ସେ ପୂଜା କଲା। କରମା ରାଜାଙ୍କୁ ଆମେ ବହୁତ ବିଶ୍ୱାସ କରୁ। କରମା ରାଜା ବି ବଡ଼ ବଡ଼ ବିପଦରୁ ଉଦ୍ଧାର କରନ୍ତି, ବହୁତ ଫଳ ବି ପାଆନ୍ତି। ସେଥିପାଇଁ କରମା ରାଜାଙ୍କୁ ଆମେ ପୂଜା କରିଥାଉ। ଆମ ପୂର୍ବପୁରୁଷ ବି କରୁଥିଲେ, ଆମେ ବି କରୁଛୁ, ଆମ ପିଲାମାନେ ବି କରୁଛନ୍ତି। କରମ ରାଜା କରମ ରାଣୀକୁ ଆଉ କେବେ ଛାଡ଼ିବେ ବି ନାହିଁ, ଯେତେ ଦିନ ପାରିବା ପାଇଁ କରୁଥିବେ।
ଜୟ କରମ ରାଜା ରାଣୀ। ଏମିତି ସବୁବେଳେ ସମସ୍ତଙ୍କୁ ଆଶୀର୍ବାଦ ଦେଉଥାଉ, ସମସ୍ତେ ଭଲରେ ରୁହନ୍ତୁ। ତ କେମିତି ଲାଗିଲା ଆମ ଗାଁର କରମା ପୂଜା ଆପଣମାନଙ୍କୁ? ଆଉ ଯଦି ଆପଣମାନଙ୍କୁ ଆମ ଗାଁର କରମା ପୂଜା, ଆମ ଗାଁର କର୍ମା ପୂଜାର ରୀତିନୀତି ଯାହା ସବୁ ଶୁଣିଲେ, ଦେଖିଲେ, ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ନିହାତି ଭାବରେ ଗୋଟିଏ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କୁ ସେୟାର କରିଦେବେ। ଆଉ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। କିନ୍ତୁ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ କଣ୍ଟିନ୍ୟୁ ରହିବ। ଆ ପରେ ବି ଆହୁରି ବହୁତ କଥା ହେଇଥିଲା ଆମର କର୍ମା ମଣ୍ଡପ ପାଖରେ। ତ ସେଇଟା କ'ଣ ହେଇଥିଲା ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ। ତ ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।